ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍କଣ୍ଡପୁରରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ବିଧାୟିକା ପ୍ରାର୍ଥୀ ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହିତ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ ଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ ବିଜୁ ଜନତା ଦଳ ସମୟରେ ଯେଉଁଭଳି ବିକାଶମୂଳକ କାର୍ଯ୍ୟ ଚାଲିଛି, ସେହିଭଳି ବିକାଶମୂଳକ କାର୍ଯ୍ୟ ଚାଲିବ ଏବଂ ବିଶେଷ କରି ମହିଳାମାନଙ୍କୁ ଏହି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବ ବୋଲି ଶ୍ରୀମତୀ ସାହୁ କହିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ କାମିନୀ ସ୍ୱାଇଁ, ସମିତି ସଭ୍ୟ ପ୍ରଣତି ଜେନା, ପଞ୍ଚାୟତ ପର୍ଯ୍ୟବେକ୍ଷକ ସୁଧାଂଶୁ ଶେଖର ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ ବିଜୟ କୁମାର ବିଶ୍ୱାଳ, ପ୍ରତାପ କୁମାର ବିଶ୍ୱାଳ, ଭରତ କୁମାର ସ୍ୱାଇଁ, ଆଦିକନ୍ଦ ସାହୁ, ବିକ୍ରମଜିତ ଜେନା, ପ୍ରତାପ କୁମାର ଜେନା, ଦେବପ୍ରସାଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଚାର ତ ନିର୍ବାଚନ 2024 ଜୁନ 1 ତାରିଖ, ତେଣୁ ସମସ୍ତେ ବିଜୁ ଜନତା ଦଳର ସମର୍ଥକମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ଯାହାକି ନିର୍ବାଚନ ଏକ ପର୍ବ, ତେଣୁ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ବିଜୁ ଜନତା ଦଳର ସମର୍ଥକମାନେ, କର୍ମୀ ଭାଇମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ବୁଲି ଘରକୁ ଘର ବୁଲି ପ୍ରଚାର କରୁଛି। ବିଜୁ ଜନତା ଦଳ ମୁଖ୍ୟତଃ ବିଜୁ ଜନତା ଦଳ ସବୁବେଳେ ବିକାଶ କରି ଆସିଛନ୍ତି, ଯାହାକି ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ତାକୁ ସମାଧାନ କରିଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସମସ୍ୟାରେ ଅଛନ୍ତି, ଲୋକଙ୍କ ଦୁଃଖରେ ଅଛନ୍ତି। ତେଣୁ ଆଜି ସେଇ ସମସ୍ୟା ସମାଧାନ କରିଛନ୍ତି, ବିକାଶ କରିଛନ୍ତି। ସବୁ ଲୋକମାନେ ଆଜି ଜନସାଧାରଣମାନେ ବିଜୁ ଜନତା ଦଳ ଉପରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରେ ବସେଇଛନ୍ତି, ମାନ୍ୟବର ବିଧାୟକଙ୍କୁ ହୃଦୟରେ ରଖିଛନ୍ତି, ତାଙ୍କୁ ଭଲ ପାଇବା, ଅଶେଷ ଅଶେଷ ଭଲ ପାଇବା ମିଳୁଛି। ବିଜୁ ଜନତା ଦଳର ସମର୍ଥକମାନେ ବହୁତ ପ୍ରଶଂସା କରୁଛନ୍ତି ଆଉ ସ୍ନେହ ଭଲ ପାଇବା ବହୁତ ସାରା ମୋତେ ମିଳୁଛି।
ଦେଖନ୍ତୁ, ଯାଜପୁର ନିର୍ବାଚନ ମଣ୍ଡଳୀ ଏକ ନିଆରା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀର ବିଧାୟକ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ। ତାଙ୍କ ନେତୃତ୍ୱ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ଯେତେ ଲୋକ ଆମ ସହିତ ସାମିଲ ହୋଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ମାର୍କଣ୍ଡପୁର ପଞ୍ଚାୟତର ଏଇ ଯେଉଁ କର୍ମୀମାନେ ଆମ ସହିତ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବ ଏବଂ ଆଗାମୀ ନିର୍ବାଚନରେ ବହୁ ବ୍ୟବଧାନରେ ଏଠି ଆମର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ମହୋଦୟ ନିଶ୍ଚିତ ଭାବେ ଅଧିକରୁ ଅଧିକ ଭୋଟରେ ଜିତିବେ। ଆମେ ପାଖାପାଖି 26 ଜଣ ଆମର କର୍ମୀଙ୍କୁ ଆଜି ଆମେ ସେ ଆମ ସହିତ ସାମିଲ କରିଛୁ। ସେ ଆମର ପ୍ରିୟ ଶ୍ରୀଯୁକ୍ତ ବଳଭଦ୍ର ଦାସଙ୍କ ନେତୃତ୍ୱରେ ଥିଲେ। ବଳଭଦ୍ର ଦାସ 3-4 ଦିନ ତଳେ ଆମ ସହିତ ସାମିଲ ହେଇଥିଲେ। ତାଙ୍କ ସହକର୍ମୀ ଏମାନେ ବି ମଧ୍ୟ ଆମେ ତାଙ୍କୁ ଆମ ପରିବାରକୁ ସ୍ୱାଗତ କରୁଛୁ। ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମ ସହିତ ସାମିଲ ହୋଇ ଏ ବିଜୁ ଜନତା ଦଳକୁ ନିଶ୍ଚିତ ଭାବେ ମାର୍କଣ୍ଡପୁର ପଞ୍ଚାୟତରୁ ଅଧିକ ଅଧିକ ଭୋଟ ବ୍ୟବଧାନରେ ନିଶ୍ଚିତ ଭାବେ ଆମ କ୍ୟାଣ୍ଡିଡେଟ୍କୁ ଜିତାଇବେ।